ହାଟଡିହି ପ୍ରାଥମିକ ମେଡିକାଲରେ ଆଜକୁ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାକ୍ତର ଅଭାବନୀୟତା ଦେଖାଦେଇଥିବା ବେଳେ ସମାଜସେବୀ ଝାନ୍ସୀରାଣୀ ଏବଂ ପ୍ରଶାସନଙ୍କ ନେତୃତ୍ୱରେ ଡାକ୍ତର ନିଯୁକ୍ତି କରାଯାଇଛି। ଅନେକ ଦିନ ଧରି ଡାକ୍ତର ନିଯୁକ୍ତି ଦାବି ନେଇ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ସମାଜସେବୀ ଝାନ୍ସୀରାଣୀଦାସ ପ୍ରଥମେ ସ୍ଥାନୀୟ ଉପଜିଲ୍ଲାପାଳ, ପରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟି ଡାକ୍ତର ଦାବି ପାଇଁ ନିବେଦନ କରିଥିଲେ। ପରେ ପରେ ଆନନ୍ଦପୁର ବ୍ଲକର ଜନଶୁଣାଣିରେ ଶତାଧିକ ମହିଳା ମାଆମାନଙ୍କୁ ନେଇ ଜିଲ୍ଲାରୁ ଆସିଥିବା ପ୍ରଶାସନ କର୍ତ୍ତୃପକ୍ଷକୁ ଦାବିପତ୍ର ଦେଇ ଡାକ୍ତରୀ ନିଯୁକ୍ତି ପାଇଁ ଦାବି କରିଥିବା ବେଳେ ଜୁନ୍ 11 ତାରିଖ ଦିନ 5ଟି ସଚିବ ଭି.କେ. ପାଣ୍ଡିଆନ ଆନନ୍ଦପୁର ଗସ୍ତରେ ଆସିଥିବା ବେଳେ ଆନନ୍ଦପୁରର ବିଭିନ୍ନ ସମସ୍ୟା ତଥା ହାଟଡିହି ମେଡିକାଲରେ ଡାକ୍ତର ନିଯୁକ୍ତି, ମେଡିକାଲରେ ଆହାର କେନ୍ଦ୍ର, ଆନନ୍ଦପୁର ଉପଖଣ୍ଡରେ ଯୋଜନାରୁ ବୃଦ୍ଧାଶ୍ରମ, ମରେଇଗାଁଠୁ ଆଖୁଆପଦା ଯାଇଥିବା ରୋଡ଼ର ମରାମତି, ବ୍ଲକର ବିଚ୍ଛିନ୍ନ ଅଞ୍ଚଳରେ ବାଲିପାଳ ଉନ୍ନତି ପାଇଁ ଲିଖିତ ମାଧ୍ୟମରେ ଜଣାଇଥିଲେ। ଉକ୍ତ ନିବେଦନକୁ ସରକାର ପଦକ୍ଷେପ ନେଇ 27 ଜୁନରେ ଏକ ମହିଳା ଡାକ୍ତର ଅନନ୍ୟା ଦାସଙ୍କୁ ହାଟଡିହି ମେଡିକାଲରେ ନିଯୁକ୍ତି କରାଯାଇଛି। ଗତକାଲି ଝାନ୍ସୀରାଣୀଦାସ ଓ ସହକର୍ମୀମାନେ ଡାକ୍ତର ଦିବସରେ ନିଯୁକ୍ତି ହୋଇଥିବା ଡାକ୍ତରଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ମେଡିକାଲକୁ ଏଥିସହିତ ଡାକ୍ତରର ସମସ୍ତ ଭଲମନ୍ଦ ବୁଝିବା ସହ ଆସିଥିବା ଡାକ୍ତରଙ୍କୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଦେବା, ଭଲ ବ୍ୟବହାର ଦେଖାଇବା ତାହା ଗ୍ରାମବାସୀମାନଙ୍କୁ ବୁଝାଇ କହିଥିଲେ। ଅଞ୍ଚଳବାସୀ ଝାନ୍ସୀରାଣୀ ଦାସଙ୍କ ମହାନତା କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅନ୍ୟପକ୍ଷରେ ସୁଶ୍ରୀ ଝାନ୍ସୀରାଣୀଦାସ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଦୀର୍ଘ ଦିନ ଧରି ଆପଣ ଅଞ୍ଚଳବାସୀଙ୍କ ସହ ସ୍ଥାନୀୟ ଉପଜିଲ୍ଲାପାଳ, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ, ତା ପରବର୍ତ୍ତୀ ସମୟରେ ଆପଣ 5ଟି ସଚିବ କତିକି ଯାଇକି ଅଭିଯୋଗ ଜଣାଇଥିଲେ। ଆଜି ସେ ଜିନିଷ ସଫଳ ହେଇଛି। କ'ଣ କହିବା ପାଇଁ ଚାହିଁବେ? କେମିତି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଏରିଆକୁ ଜଣେ ଡକ୍ଟର ଏତେ ବର୍ଷ ପରେ ମିଳିଛି?
ଦେଖନ୍ତୁ, ମୁଁ ତ ଗୋଟିଏ ଲାଇନ୍ରେ କହିବି କି 12 ବର୍ଷର ତପସ୍ୟା ଆଜି ସୁଫଳ ମିଳିଛି। 12 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ବୋଧେ ଏଇ ମେଡ଼ିକାଲରେ ଡାକ୍ତରଟିଏ ନଥିଲା। ମୁଁ ଗୋଟିଏ ପେସେଣ୍ଟକୁ ରେସ୍କ୍ୟୁ କରି ହାଟଡ଼ି ମେଡ଼ିକାଲକୁ ଆସିଥିଲି ସେ ପେସେଣ୍ଟକୁ ନେଇକିନା। ସେତେବେଳେ ମୁଁ ସେଇଠୁ ଜାଣିବାକୁ ଚାହିଁଥିଲି କି ଏଇ ମେଡ଼ିକାଲରେ 12 ବର୍ଷ ହେଲାଣି ଡାକ୍ତରଟିଏ ନାହାନ୍ତି ବୋଲି। ତାପରେ ପରେ ମୁଁ ଅଭିଯାନ ଷ୍ଟାର୍ଟ କରିଥିଲି କିପରି ଭାବେ ଡାକ୍ତରଟିଏ ଆସିପାରିବ। ଇଏ କଥା ବୋଧେ ଜାନୁଆରୀ 19 ତାରିଖର କଥା ମୁଁ କହୁଛି, ଏଇ ଯେଉଁ ଘଟଣା। ତ ଜାନୁଆରୀ 19 ତାରିଖ ପାଖରୁ ମୁଁ ଆଜ୍ଞା ଲାଗିଥିଲି କିପରି ଭାବେ ଏଇଠି ଜଣେ ଡାକ୍ତର ଆସିବ। ତା ପାଇଁ ସ୍ଥାନୀୟ ମହିଳାମାନେ ଦେଖୁଥିବେ, ମହିଳା ମାଆମାନେ କିପରି ଭାବେ ଆସିଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ବି, ସେମାନେ କେବେ ବି ଘର ଭିତରେ ସୀମିତ ନୁହଁ, ଅଞ୍ଚଳର କିପରି ବିକାଶ ହେବ ସେଥିପାଇଁ ମଧ୍ୟ ସେ ପାଦ କାଢ଼ିକିନା ଯାଇଥିଲେ। ଆମେ ସବ୍ କଲେକ୍ଟର, କଲେକ୍ଟର ସାର୍, ତାପରେ ପାଣ୍ଡିଆନ ସାର୍ଙ୍କୁ ସବୁବେଳେ ମହିଳା ମାଆମାନଙ୍କର ସହଯୋଗ ରହିଛି। ଆମେ ଯାଇକି ତାଙ୍କୁ ଅବଗତ କରାଇଥିଲୁ ଏବଂ ପାଣ୍ଡିଆନ ସାର୍ଙ୍କର ଆସିବାର 15 ଦିନ ବ୍ୟବଧାନ ଭିତରେ ଗୋଟେ ଡାକ୍ତରଟିଏ ଆସିଛନ୍ତି। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି 5ଟି ସେକ୍ରେଟାରୀ ସାର୍ଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ, ଆମର sub collector sir, collector sir, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। କାହିଁକିନା ଏଇ ପଞ୍ଚାୟତଟି ଆଜ୍ଞା ଗୋଟେ ଅବହେଳିତ ପଞ୍ଚାୟତ। ଗୋଟେ ଏଇଠି 31ଟି ପଞ୍ଚାୟତ ଆଜ୍ଞା କନେକ୍ଟ ଅଛନ୍ତି। ହାଟୁଡ଼ି ପଞ୍ଚାୟତ ଗୋଟେ ବ୍ଲକ ଆଜ୍ଞା ରହିଛି। ଏଇଠି ଲୋକମାନେ ବହୁତ ନିର୍ଭର କରନ୍ତି। ଏଇଟା ଦେଖୁଥିବେ ଆପଣ, ଗୋଟେ ସଡ଼କ ବି ଯାଇଛି ଆପଣଙ୍କର, ଗୋଟେ NH ଅଛି। ତ ତେଣୁ କୌଣସି ପ୍ରାଥମିକ ଟ୍ରିଟମେଣ୍ଟ ଆଜ୍ଞା ହେଇପାରୁନଥିଲା। ଇଏ ଅତି ଦୁଃଖଦ ଘଟଣା ଥିଲା, ବଟ୍ ଆଜି ବହୁତ ଖୁସି ଲାଗୁଛି କି ଯେହେତୁ ଗୋଟେ ଡକ୍ଟରଟେ ଆସିଛି। ଏବଂ ଗୋଟେ ମେସେଜ ଦେବି ମୁଁ ଯୁବକ ସମାଜ ପ୍ରତି କି ପ୍ରତ୍ୟେକ ଯୁବ ସମାଜ ମନେ ଗୋଟିଏ ଜିନିଷ କି ଯଦି ଆମେ ସତ୍ ମନରେ ଲୋକମାନଙ୍କର ଜନକଲ୍ୟାଣ ଉଦ୍ଦେଶ୍ୟ ରଖିକି ଆମେ କୌଣସି କାମ କରିବା, ଭଗବାନ ତ ଦୂରର କଥା, ପ୍ରକୃତି ବି ଆମକୁ ସାହାଯ୍ୟ କରନ୍ତି। ତେଣୁ ଆମେ ସବୁବେଳେ ଲୋକମାନଙ୍କ ମଙ୍ଗଳ କାମନା ପାଇଁ, ଜନକଲ୍ୟାଣ ପାଇଁ ଆଗେଇ ଆସିବା ଦରକାର। କୌଣସି ଅସୁବିଧା ଯଦି ରହୁଛି, ମୁଁ ଆଜ୍ଞା ସେମାନଙ୍କ ସହିତ ରହିଛି। ଆମେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆଗେଇ ଆସିବୁ। ଜୟ ଜଗନ୍ନାଥ।
ଘସିପୁରା ଚିକିତ୍ସା ହେବା ପାଇଁ ଯାଉଥିଲେ। ତାପରେ ହାଟଡିରେ ଗୋଟେ ଡକ୍ଟର ଆସିକି ପହଞ୍ଚିଗଲେ ଆଉ ଆମର ବି ଏଠି ବି ଭଲ ଖୁସି ଲାଗିଲା, ଡକ୍ଟରଟେ ଆସିଲେ। ଆଉ ଘସିପୁରା ବି ଯିବେନି, ଏଠି ବି ଡକ୍ଟର ଆସିଲେ ରହିଲେ। ଏଠି ବି ଆଉ ଦୁଇ ଡକ୍ଟର ଦରକାର ହେଉଛନ୍ତି, କାରଣ 100 ଲୋକ ହେଉଛନ୍ତି ନା, ଗୋଟେ ଡକ୍ଟର କେବେ ପାରିବେନି। ସେଥିପାଇଁ ଆଉ ଦୁଇ ଡକ୍ଟର ଦରକାର ହେଉଛନ୍ତି। ଆମେ ଘସିପୁରା ଗଲେ ବି ସେ କଟକ ରିଫର୍ କରିଦିଅନ୍ତି। ତାପରେ ଆମ ହାଟଡିରେ, ହାଟଡି ବ୍ଲକରେ ଗୋଟେ ଡକ୍ଟର ଆସିଗଲେ ନା, ଆଉ ଗୋଟେ ଡକ୍ଟର ବି ଆସିଲେ ବହୁତ ଖୁସି ଲାଗିବ।